ଯମୁନା ଭିତରେ ପ୍ରବେଶ କଲେ, ବରୁଣଙ୍କ ଭୁବନରେ ପ୍ରବେଶ କଲେ, ବରୁଣ ଭଗବାନଙ୍କୁ ପୂଜା କଲେ ଏବଂ ପିତାଙ୍କ ସହିତ ଭଗବାନ ପୁଣି ଫେରି ଆସିଛନ୍ତି। କିନ୍ତୁ ଅଦ୍ଭୁତ କଥା ହେଲା, ଭଗବାନ ଯେତେବେଳେ ଉପରକୁ ଉଠୁଛନ୍ତି, ୟାଙ୍କ ବସ୍ତ୍ରରେ ବୁନ୍ଦାଏ ଜଳ ବି ଲାଗିନି। ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇଗଲେ, ପଚାରିଲେ, ପ୍ରଭୁ, ନନ୍ଦ ବାବା, ଏ ତୁମ ଜଳ ଭିତରୁ ବାହାରିଲ, ତମ ବସ୍ତ୍ର କିନ୍ତୁ ଶୁଷ୍କ ଅଛି। ସମସ୍ତ କଥା ଶୁଣେଇଲେ, କହିଲେ, ତମେ ଜାଣିନ ମୋ ପୁଅକୁ କେତେ ସମ୍ମାନ ମିଳୁଛି, ଏଠି ବରୁଣ ଦେବତାଙ୍କୁ ପୂଜା କରୁଛନ୍ତି। ଆଉ ସମସ୍ତେ ନନ୍ଦ ବାବାକୁ ଛାଡ଼ିଦେଲେ, କୃଷ୍ଣଙ୍କ ପାଦ ତଳେ ପଡ଼ିଗଲେ, କହିଲେ, ଆମକୁ ଟିକେ ତୋ ଭୁବନ ଦେଖା। ତ ଭଗବାନ ସେ ଭୁବନ, ବରୁଣ ଭୁବନ ବି ଦେଖେଇଛନ୍ତି, ବୈକୁଣ୍ଠ ବି ଦେଖେଇଛନ୍ତି। ହଁ, ଭଗବାନ ସୁନ୍ଦର ସୁନ୍ଦର ଲୀଳା କରୁଛନ୍ତି। ଆଜି ସେଇ ଅବସର ଆସିଛି, ଶରଦ ରାତ୍ରି, ଶରଦ ପୂର୍ଣ୍ଣିମାର ରାତ୍ରି। ଶୁକଦେବ କହୁଛନ୍ତି, ହେ ପରୀକ୍ଷିତ, ଭଗବାନ ପିତା ରାତ୍ରି ଶରଦୋତ୍ଫୁଲ୍ଲ ମଲ୍ଲିକା ବିକ୍ଷରନ୍ତୁ ମନଶ୍ଚକ୍ରେ ଯୋଗମାୟାମୁପାଶ୍ରିତଃ। ଶରଦ କାଳ ରଜେ ଶଶୀ ମାଲିକା ପୁଷ୍ପ ପ୍ରାୟ ଦିଶି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ବିଚାରନ୍ତେ ମନେ ଆଜ ରମିବେ ବୃନ୍ଦାବନେ।
ମକରନ୍ଦ ପାନ କରି ତରିଲେ ବ୍ରଜ ନାରୀ।
ତ୍ରିଭଙ୍ଗ ଛନ୍ଦେ ଉଭା ହୋଇ ମୁରଲୀ ଅଧରେ ଲଗାଇ।
ବ୍ରଜନାରୀ ଗପୟରେ ମନ ଆଉ
ବୋଲ ଭକ୍ତ ବତ୍ସଳ ଭଗବାନ କି। ଭଗବାନ ପିତା ରାତ୍ରି। ଭଗବାନ ପରୀକ୍ଷିତ ସାବଧାନ ହେଇଯାଅ। ଏଠି ଭଗବାନ ଶବ୍ଦ ନେଇକରି ଏଇଆ କହିବା ପାଇଁ ଚାହୁଁଛନ୍ତି ଶୁକଦେବ କି ବର୍ତ୍ତମାନ ମୁଁ ଯୋଉ ଲୀଳା ବର୍ଣ୍ଣନା କରିବାକୁ ଯାଉଛନ୍ତି, ତମେ ସେଥିରେ ନର ବୁଦ୍ଧି କରିଦେବନି, ମନୁଷ୍ୟ ବୁଦ୍ଧି କରିଦେବନି, ଜୀବ ବୁଦ୍ଧି କରିବନି। ଇଏ ସାକ୍ଷାତ ଭଗବାନଙ୍କର ଲୀଳା। ଭଗବାନ ତା ରାତ୍ରି ମାନେ ସେଇ ରାତ୍ରି ସେଇ କଥାକୁ ମନେ ପକେଇଲେ। ତା ମାନେ ସେଇ କଥା କୋଉ କଥା? ଯେତେବେଳେ ଗୋପୀମାନେ ପୂଜା କରିଥିଲେ କାତ୍ୟାୟନୀ ମାତାଙ୍କର, ମାର୍ଗଶିର ମାସରେ ସମସ୍ତ ଗୋପୀମାନେ ପୂଜା କରିଥିଲେ କାତ୍ୟାୟନୀ ପାର୍ବତୀ ମାତାଙ୍କୁ। ମାସ ଯାକ ପ୍ରାର୍ଥନା କରିଥିଲେ ଏଇଆ କି ହେ ଭଗବତୀ, ଆମକୁ ପତି ରୂପରେ ନନ୍ଦ କୁମାର ମିଳନ୍ତୁ। ଆଉ ସେଇ ପ୍ରାର୍ଥନାକୁ ସ୍ୱୀକାର କରାଇଥିଲେ ବସ୍ତ୍ରହରଣ ଲୀଳାରେ ଭଗବାନ କି ହେ ଗୋପୀମାନେ, ତୁମେ ସମସ୍ତେ ଅପେକ୍ଷା କର, ଏ ବୃନ୍ଦାବନେ ଗୁପ୍ତେ ଥାଇ ତୁମ୍ଭକୁ ରମିବହିଁ ମୁହିଁ। ଗୋବିନ୍ଦ ଗୋପୀମାନଙ୍କୁ ଆଶ୍ୱାସନା ଦେଇଥିଲେ, କହିଲେ ତୁମେ ଅପେକ୍ଷା କର, ସେଇ ସମୟ ଆସିଲେ ମୁଁ ତୁମକୁ ଡାକିବି। ତ ଆଜି ତା ରାତ୍ରି, ସେଇ କଥାକୁ ମନେ ପକେଇକିରି ଆଉ ଏ ସୁନ୍ଦର ରାତ୍ରିକି ଦେଖିକିରି ଶରଦ ଫୁଲ ମଲ୍ଲିକା ଏକଦମ ସେଇ ଯୋଉ ଶରଦ ରାତ୍ରିରେ ଯୋଉ ଚନ୍ଦ୍ର, ପୂର୍ଣ୍ଣ ଚନ୍ଦ୍ର ଲାଗୁଛି ଏକଦମ ଧୋବ ଫର ଫର, କେମିତି ତାର ବର୍ଣ୍ଣ? କହିଲେ ମଲ୍ଲି ଫୁଲ ଭଳିଆ ତାର ବର୍ଣ୍ଣ, ଏକଦମ ସଫା ବର୍ଣ୍ଣ, ଉଜ୍ଜଳ କିରଣ। ବିକ୍ଷରନ୍ତୁ ମନଶ୍ଚକ୍ରେ, ଭଗବାନ ବୀକ୍ଷ ମାନେ ଦେଖିକିରି ତାକୁ ରନ୍ତୁ ରମଣ କରିବାର ଇଚ୍ଛା ନେଇକିରି ମନଶ୍ଚକ୍ରେ ମନ ଭିତରେ ବିଚାର କରିନେଲେ ଆଉ ଯୋଗ ମାୟାଙ୍କର ଆଶ୍ରୟ ଯୋଗ ମାୟାଙ୍କୁ ସ୍ମରଣ କଲେ। କାହିଁକି ବର୍ତ୍ତମାନ ଯୋଉ ଲୀଳା ହେବାକୁ ଯାଉଛି, ଏ ରାତ୍ରିକି ମଧ୍ୟ ଭଗବାନ ଚାହୁଁଛନ୍ତି ବ୍ରହ୍ମରାତ୍ର ଉପାବୃତେ ବାସୁଦେବାନୁମୋଦିତ। ସେଇ ଯୋଗମାୟା ଆସିକି ରାତ୍ରିକି ବ୍ରହ୍ମରାତ୍ରିରେ ପରିବର୍ତ୍ତନ କରିଦେଲେ। ବ୍ରହ୍ମରାତ୍ରି ମାନେ ବ୍ରହ୍ମାଙ୍କର ଗୋଟାଏ ଦିନ ଯେତିକି, ରାତ୍ରି ବି ସେତିକି ସମୟ। ଦିନ କେତେ ସମୟ ଆପଣ ବାରମ୍ବାର ଶୁଣିଛନ୍ତି। ବ୍ରହ୍ମାଙ୍କର ଗୋଟାଏ ଦିନ ଯୋଉ 12 ଘଣ୍ଟା, ତା ଭିତରେ 1000 ଚତୁର୍ଯୁଗ ବିତିଯାଏ। 1000 ସତ୍ୟ ଯୁଗ, 1000 ତ୍ରେତୟା ଯୁଗ, 1000 ଦ୍ୱାପର ଏବଂ 1000 କଳି ବିତିଲେ ବ୍ରହ୍ମାଙ୍କର 12 ଘଣ୍ଟା ବିତେ। ଠିକ ସେମିତି ରାତ୍ରି ମଧ୍ୟ ସେତିକି ସମୟ। ତ ଏ ରାତ୍ରିକି ଭଗବାନ ସେତିକି ସମୟ କରେଇଦେଲା ଏ ଯୋଗ ମାୟା। ଆପଣ ଆଶ୍ଚର୍ଯ୍ୟ ହଉଥିବେ, କହିଲେ ଯଦି ଗୋଟାଏ କଳ୍ପ ବିତେଇ ଦେଲେ ଗୋଟାଏ ରାତିକି, ତାହେଲେ ସବୁଆଡ଼େ ପାଞ୍ଜି ପତ୍ର ଭୁଲ ଭାଲ ହେଇଯାଇଥିବ। ଏଇ ହଉଛି ଭଗବାନଙ୍କର ଯୋଗ ମାୟାର ଆଶ୍ଚର୍ଯ୍ୟ, ଯୋଗ ମାୟାର ସାମର୍ଥ୍ୟ, ଐଶ୍ୱର୍ଯ୍ୟ ଶକ୍ତି ୟାର। କିଏ ଗୋଟାଏ ସେକେଣ୍ଡରେ ବି ଯୁଗ ଯୁଗ ବିତେଇ ପାରିବ। ଆପଣ ଶୁଣିଥିବେ ରାମ କଥାରେ, ଯେତେବେଳେ ଭଗବାନ ରାମ ପ୍ରକଟ ହେଲେ, ଯେତେବେଳେ ଭଗବାନ ରାମ ପ୍ରକଟ ହେଲେ, ରଥ ସମେତ ରବି ଥାକେଉ ନିଶାକ ବନ ବିଧି ହୋଇ। ଭଗବାନ ପ୍ରକଟ ହେଲେ ତ ଦିନ ଗୋଟାଏ ମାସ ଭଳିଆ ବିତିଗଲା। ଅଯୋଧ୍ୟାର କେହି ଜାଣିପାରିଲେନି ଇଏ କେତେ ଦିନ ବିତିଗଲାଣି ତା ଭିତରେ। ତ ଇଏ ହଉଛି ଭଗବାନଙ୍କର ଅଚିନ୍ତ୍ୟ ମାୟାର ଶକ୍ତି। ଏମିତିକି ଏ କଳିଯୁଗରେ ମଧ୍ୟ ଏ ଘଟଣା ଘଟେଇଛନ୍ତି ଭଗବାନ। ମାର୍କଣ୍ଡେଶ୍ୱରଙ୍କ ପାଖରେ ଜଣେ ପଣ୍ଡିତ ଭାଗବତ ପାଠ କରୁଥିଲେ ନିତ୍ୟ। ନିୟମ ଥିଲା 108 ଭାଗବତ ପାଠ କରିବେ ବୋଲି। 107 ପାଠ ସରିଗଲା, 108ର ଦ୍ୱାଦଶ ସ୍କନ୍ଦ ଚାଲିଛି, ଆଜି ପୂର୍ଣ୍ଣାହୁତି ଦିବସ। ସେତିକି ବେଳେ ବିଚାର କରୁଛନ୍ତି, ଯେତେବେଳେ ଚିନ୍ତନ କରୁଛନ୍ତି ମାର୍କଣ୍ଡେୟ ମୁନି, ଭଗବାନ ଯେତେବେଳେ ପ୍ରକଟ ହେଇଗଲେ, କହିଲେ ମାର୍କଣ୍ଡେୟ ଋଷି କ'ଣ ଚାହୁଁଛ ମାଗ ମାଗ। କହିଲେ ଆମର ତ କିଛି ଦରକାର ନାହିଁ, କିନ୍ତୁ ପ୍ରଭୁ ଆପଣ ପ୍ରଳୟ ସମୟଟାକୁ ମୋତେ ଟିକେ ଯଦି ଦେଖେଇ ଦିଅନ୍ତେ, କାରଣ ଯୋଉ ପ୍ରଳୟକୁ କେହି ଆଜି ପର୍ଯ୍ୟନ୍ତ ଦେଖି ନାହାନ୍ତି, ସମସ୍ତେ ତ ଅଚେତ, କିଏ ଦେଖିବ? ତେଣୁ ପ୍ରଭୁ ସେ ପ୍ରଳୟ ଟିକେ ମୁଁ ଦେଖିବା ପାଇଁ ଚାହାନ୍ତି। ତ ଭଗବାନ ତାଙ୍କୁ ପ୍ରଳୟ ଦେଖେଇଦେଲେ। ଏଇ କଥା ଚିନ୍ତା କରିଦେଲେ, କହିଲେ ଆମକୁ ବି ସେମିତି ଭଗବାନ ଟିକେ ଐଶ୍ୱର୍ଯ୍ୟ ଶକ୍ତି ଦେଖାନ୍ତେନି। ଏଇଆ ବିଚାର କରିକି ପାଠ ପୂର୍ଣ୍ଣ କରିଦେଇକିରି ବ୍ରାହ୍ମଣୀ କହିଲେ ଆଜି ଟିକେ ଖେଚୁଡ଼ି କରିଦିଅ, ମୁଁ ଯାଇକିରି ଟିକେ ସ୍ନାନ କରିଦେଇକି ମାର୍କଣ୍ଡେୟ ସରୋବରରେ ଆସୁଛି। ଏତିକି କହିକିରି ଯାଇକିରି ଯେତେବେଳେ ସ୍ନାନ କରନ୍ତି, ବୁଡ଼ିଲେ ଉଠିଲେ ଯାଇ କାଶୀ 10 ଅଶ୍ୱମେଧ ଘାଟରେ। ବୋଲ ଭକ୍ତ ବତ୍ସଳ ଭଗବାନ କି। ବୁଡ଼ିଲେ କୋଉଠି? ଶ୍ରୀକ୍ଷେତ୍ର ଧାମରେ। ଆଉ ଉଠିଲେ ଯାଇକିରି କାଶୀରେ। ଆଶ୍ଚର୍ଯ୍ୟଚକିତ, କୁଆଡ଼େ ଯିବେ କ'ଣ କରିବେ, ବୁଦ୍ଧି କିଛି କାମ କରୁନି। ଯାହାଙ୍କ ମାୟାରେ ରମେଶ ଦିନେଶ ଏମାନଙ୍କର ମଧ୍ୟ ବୁଦ୍ଧି କାମ କରୁନି, ମନୁଷ୍ୟ ବା କେତେ ମାତ୍ର, କିଛି ବିଚାର କରିପାରୁନାହାନ୍ତି। କାଶୀର ବ୍ରାହ୍ମଣ ୟାଙ୍କର ବେଶଭୂଷାରୁ ଜାଣିଲେ ଇଏ ଜଣେ ଉତ୍କଳୀୟ ପଣ୍ଡିତ, ଶ୍ରୀକ୍ଷେତ୍ର ପଣ୍ଡିତ। କହିଲେ ଚିନ୍ତା କରନି, ଚାଲ ମୋରି ଘରେ ରହିବ। ଘରେ ରହିଲେ ଆଉ ତାଙ୍କର ଗୁରୁକୁଳ ଚାଲିଥିଲା କାଶୀରେ, ତ ବ୍ରାହ୍ମଣମାନେ ପାଠ ହିଁ ପଢ଼ାନ୍ତି, ବିଦ୍ୱାନ ମାନେ ଥାନ୍ତି। ତ ଇଏ ମଧ୍ୟ ସେମାନଙ୍କ ବିଦ୍ୟାର୍ଥୀ ଭାଗବତ ପଢ଼େଇବାକୁ ଲାଗିଲେ। ଲାଗିଲା ଇଏ ହେଉଛନ୍ତି ଯୋଗ୍ୟ। ତେଣୁ ତାଙ୍କର ଯୋଉ କନ୍ୟା ଥିଲା ତାକୁ ସେ ସମର୍ପଣ କରିଦେଲେ। ଆଜିକାଲି ଭାଗବତ କିଏ କହିଲେ ଝିଅ ବୋଲ ଭକ୍ତ ବତ୍ସଳ ଭଗବାନ କି। ଆମର ଛାଡ଼ କହିବାନି ନା, ଝିଅ ଖୋଜା ଚାଲିଛି, କହିଲେ ପୁଅ କ'ଣ କରୁଛି? କହିଲେ ପୂଜା ପାଠ କରୁଛି, କର୍ମକାଣ୍ଡ କରୁଛି। ନାକ ମୋଡ଼ିଦେଲେ, କହିଲେ ଆମର ସେଠି ହେଇପାରିବନି। କାଲି ଆମେ ଶୁଣୁଥିଲେ, କାଲି ନା ପରଦିନ ପ୍ରହ୍ଲାଦଙ୍କ ଚରିତ୍ରରେ ଭଗବାନ କହିଲେ ତ୍ରିସପ୍ତଭି ପିତା ପୁତ୍ର ପିତୃଭି ସହତେ ନଘ। ଯୋଉ ଘରକୁ ବୈଷ୍ଣବଟେ ଜନ୍ମ ହେଇଗଲା, ତାର 3 7 21 ପୁରୁଷ ଉଦ୍ଧାର ହବ। 21 ପୁରୁଷ ଭିତରେ ତାର ଶାଶୁ ଶ୍ୱଶୁର ବି। ଆଉ ଝିଅ ଯଦି ଭକ୍ତକୁ ଦେଇଥିବ, ତାହେଲେ ତମର ଯଦି ଘରେ ବି କେହି ଭଲ ନ ଜନ୍ମ ହେଲେ ଭକ୍ତ, ତାହେଲେ କମ ସେ କମ ଜୁଆଇଁ ଦ୍ୱାରା ଉଦ୍ଧାର ହେଇଯିବ କି ନାହିଁ? ବୋଲ ଭକ୍ତ ବତ୍ସଳ ଭଗବାନ କି। ଆଉ ବିବାହ କରେଇଦେଲେ। 10 ବର୍ଷ ବିତିଗଲା, ତାଙ୍କର ଦୁଇ ତିନିଟି ସନ୍ତାନ ବି ହେଇଗଲା। ଏଇ ମଧ୍ୟରେ ଦିନେ ପୁଣି ଆସିକି ସ୍ନାନ କରୁଛନ୍ତି ଅଶ୍ୱମେଧ ଘାଟରେ, ଉଠିଲେ ଶ୍ରୀ ମାର୍କଣ୍ଡେଶ୍ୱର ମହାଦେବଙ୍କ ପାଖରେ। ବୋଲ ଭକ୍ତ ବତ୍ସଳ ଭଗବାନ କି। ବ୍ରାହ୍ମଣ ଦୌଡ଼ିଲେ ତାଙ୍କ ଘରକୁ, କଣ ହେଇଥିବ, ମୋ ଘରେ ଆଉ କିଏ ଅଛନ୍ତି କି ନାହିଁ, କଣ ହେଇଥିବ, ବ୍ରାହ୍ମଣୀ କଣ କରୁଥିବ। ଯାଇକି ପହଞ୍ଚିଲା ବେଳକୁ ବ୍ରାହ୍ମଣୀ କହୁଛନ୍ତି, କିଏ ତମେ କହୁଥିଲ ମୁଁ ସ୍ନାନ କରିବି, ସନ୍ଧ୍ୟା କରିବି, ଗାୟତ୍ରୀ ଜପ କରିକି ଆସିବି, ଅଧଘଣ୍ଟାରେ 40 ମିନିଟ୍ ଲାଗିବା କଥା, ତମେ କ'ଣ 10 ମିନିଟ୍ ହେଇକି ପଳେଇ ଆସିଲ? ବୋଲ ଭକ୍ତବତ୍ସଳ ଭଗବାନ। ସେଠି ବ୍ରାହ୍ମଣ 10 ବର୍ଷ ବିତେଇକି ଆସିଲେଣି, ଏଠି ବ୍ରାହ୍ମଣ କହୁଛି 10 ମିନିଟ୍ ହେଇନି, ତମେ କୁଆଡ଼େ ଘରେ ଆସିକି ପହଞ୍ଚିଲଣି। ଏଇ ହେଉଛି ଏ କଳିଯୁଗରେ 100-150 ବର୍ଷ ତଳର ଘଟଣା ଇଏ। ତ କହିବାର ତାତ୍ପର୍ଯ୍ୟ, ସେତିକିରେ କଥା ସରିଲାନି। ସେ କାଶୀ ପଣ୍ଡିତ ପୁଣି ଖୋଜି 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 ତାର କନ୍ୟା, ତାର ନାତି ନାତୁଣୀକି ନେଇକି ଆସିକି ପୁରୀରେ ପହଞ୍ଚିଲେ। ଆଉ ସେ ବ୍ରାହ୍ମଣ ଘର ଖୋଜି ଖୋଜି ତାରି ଘରେ ଯାଇକି ପହଞ୍ଚିଲେ। ବ୍ରାହ୍ମଣୀ ଆଶ୍ଚର୍ଯ୍ୟ, କହିଲେ, ମୋ ସ୍ୱାମୀ ତ କାଶୀ କେବେ ଯାଇନାହାନ୍ତି, ତାଙ୍କର ଏସବୁ କେମିତି ହେଲା? ଆଉ ବ୍ରାହ୍ମଣକୁ ପଚରାଗଲା। ବ୍ରାହ୍ମଣ କହିଲେ, ନାଇଁ, ସତ୍ୟ ଘଟଣା ଇଏ। କିନ୍ତୁ କେମିତି ହେଲା? ମୁଁ ଭଗବାନଙ୍କୁ ପ୍ରାର୍ଥନା କରିଥିଲି ମାୟା ଦର୍ଶନ କରିବା ପାଇଁ, ମାୟାର ଶକ୍ତି ଦେଖିବା ପାଇଁ। ଭଗବାନ ମୋତେ ମାୟା ଦେଖେଇଦେଲେ। ତ 10 ମିନିଟରେ ଯିଏ 10 ବର୍ଷ ବିତେଇ ଦଉଛନ୍ତି, ସେ ରାତ୍ରିଟାକୁ ବ୍ରହ୍ମରାତ୍ର କାହିଁକି ନ କରିପାରିବେ? ତେଣୁ ଭଗବାନ ପିତା ରାତ୍ରି ଶରଦୋତ୍ଫୁଲ୍ଲ ମଲ୍ଲିକା ବିକ୍ଷରନ୍ତୁ ମନଶ୍ଚକ୍ରେ ଯୋଗ ମାୟାମୁପାଶ୍ରିତଃ। ଆଉ ଭଗବାନ କଦମ୍ବ ମୂଳରେ, ଯମୁନା କୂଳରେ ଛିଡ଼ା ହେଇକରି ନିଜର ଅଧରରେ ସେ ମୋହନ ବଇଁଶୀକେ ଲଗେଇଲେ ଆଉ ବଇଁଶୀ ବଜେଇବାକୁ ଲାଗିଲେ। ନିଶମ୍ୟ ଗୀତଂ ତଦନଙ୍ଗବର୍ଦ୍ଧନଂ ବ୍ରଜସ୍ତ୍ରିୟ କୃଷ୍ଣ ଗୃହୀତ ମାନସା। ଭଗବାନ ଆଜି ଯୋଉ ବଇଁଶୀ ବଜାଉଛନ୍ତି, ଗୋପୀମାନଙ୍କର ମନକୁ ମୋହିତ କରୁଛନ୍ତି। ଗୃହୀତ ଚେତସା ଗୃହୀତ ମାନସା ବ୍ରଜସ୍ତ୍ରିୟାନାମ, ବ୍ରଜସ୍ତ୍ରୀ ମାନଙ୍କର ଚିତ୍ତ ଆକର୍ଷିତ କରୁଛି ସେ ବଇଁଶୀ ଧ୍ୱନି। ସମସ୍ତଙ୍କର ନାମ ନେଇ ନେଇକି ସେ ବଇଁଶୀ ବାଜୁଛି। ଗୋପୀଙ୍କ ନାମ ଧରି ଧୀରେ ମୁରଲି ଡାକିଲା ସୁସ୍ୱରେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଏକ କୁଆରେ ଲୁଚାଇ ଧାଇଁଲେ ଅସମ୍ଭାଳ ହୋଇ।
ପ୍ରେମ ତରଙ୍ଗ ପାନ କରି ଆନନ୍ଦେ ବୋଲ ହରି ହରି।
ବୋଲ ଭକ୍ତବତ୍ସଳ ଭଗବାନ କି। ସମସ୍ତେ ନିଜ ନିଜର କାର୍ଯ୍ୟକୁ ଛାଡ଼ି ଦେଇକିରି, ଭାଗବତ ଲେଖା ହେଇଛି 10ଟା କାମ ମାନ, ଏ ଯୋଉ ଦଶ ଇନ୍ଦ୍ରିୟ ସମସ୍ତ ମନ ସହିତ ଯୋଉ ଲାଗିଛନ୍ତି ସାଂସାରିକ ବିଷୟ ଭୋଗରେ, ସେଇ ଦଶ ଇନ୍ଦ୍ରିୟକୁ ମନ ନେଇକିରି, ମନରୂପୀ ଗୋପୀ ଆଜି ନେଇକିରି କୃଷ୍ଣଙ୍କ ଆଡ଼େ ଦୌଡୁଛି। ଗୋପୀମାନେ କ'ଣ? ଯିଏ ଗୋ ମାନେ ଇନ୍ଦ୍ରିୟ, ଆଉ ଇନ୍ଦ୍ରିୟ ମାନଙ୍କର ଦ୍ୱାରା ଯିଏ ରସକୁ ପିଉଛି, ସେଇ ହଉଛି ଗୋପୀ। ତ ଗୋପୀମାନେ ମାନ ଆଜି ସମସ୍ତ ଇନ୍ଦ୍ରିୟ ମାନଙ୍କୁ ଏକାଠି କରିକିରି କୃଷ୍ଣଙ୍କ ଆଡ଼କୁ ଦୌଡୁଛନ୍ତି। ଶ୍ରୀକୃଷ୍ଣଙ୍କ ବଇଁଶୀ ଧ୍ୱନି ଶୁଣି, ଶ୍ରୀକୃଷ୍ଣଙ୍କ ବଇଁଶୀ ଧ୍ୱନି ଶୁଣି ସ୍ଥଗିତ ହେଲା ଯମୁନା ପାଣି। ମୃଗମାନେ ତୃଣ ଛାଡ଼ିଣ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣି ବଇଁଶୀ ସ୍ୱନ ଆଉ ନ ବଜା ନ ବଜା ନହେ, ଆଉ ନ ବଜା ନ ବଜା ଶ୍ୟାମ। ଆଉ କାହାର ମନ, କିଏ ଗାଈ ଦୁହୁଁଛି, ସିଏ ସେଇ କାମକୁ ଛାଡ଼ି ଦେଇକି, ଭାଇ ଗାଈ ଦୁହୁଁଥିଲେ ଏତେ କଷ୍ଟ କରିଛ, କ୍ଷୀରକୁ ଟିକେ ଘୋଡ଼େଇ ଦେଇକିରି ଯାଅ, ଆଉ ସମୟ ନାହିଁ, ଅସମ୍ଭାଳ ଦୌଡ଼ିଲେ। କିଏ ତାର ନିଜ ପତିକି ଭୋଜନ ବାଢୁଛି, ଆଉ କଣ ଦରକାର ହବ? ଅଧା କଣ ଦେଇଛି ଆଉ।